ରାଜ୍ୟ ସରକାରଙ୍କୁ ଘେରିଲେ ଅଲିଉଡ ଅଭିନେତା। 24 ବର୍ଷର ଶାସନ ଭିତରେ କଳାକାରଙ୍କ ପାଇଁ କ'ଣ କରିଛନ୍ତି ବୋଲି ପଚାରିଲେ ପ୍ରଶ୍ନ। ଅଲିଉଡ କଳାକାରଙ୍କୁ ନବୀନ ନିବାସକୁ ଡକରା ପ୍ରସଙ୍ଗରେ ବିଜେପିର କଟାକ୍ଷ। ପିଙ୍କି କହିଲେ, ବଡ଼ ସେଲିବ୍ରିଟି ବିଜେଡି ଛାଡ଼ିବାରୁ ଘାରିଛି ହାରିବା ଭୟ। ଆଜି ଆସିପାରେ ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। ବଳକା 35 ଆସନରୁ 25 ଆସନରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ସେପଟେ ବିଜେଡିର 30 ଏମ୍ଏଲ୍ଏ ପ୍ରାର୍ଥୀ ଘୋଷଣା ବାକି। ଆହୁରି 100 ସିଟ୍ରେ ଏଯାଏଁ ପ୍ରାର୍ଥୀ ଦେଇନି କଂଗ୍ରେସ। ରାଜ୍ୟରେ ଜାଳିଲା ଖରା, ବଢ଼ିଲା ପାରଦ। ଦିନ 11:30 ସୁଦ୍ଧା 36 ଡିଗ୍ରୀ ପାର କଲା ଭୁବନେଶ୍ୱର ସହିତ ତିନି ସହର। ଚାନ୍ଦବାଲିରେ ସର୍ବାଧିକ 36.8। ଆସନ୍ତା 5 ଦିନ ଭିତରେ ବିଭିନ୍ନ ସ୍ଥାନରେ 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବା ସୂଚନା। କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀ ଏବଂ ସୁରକ୍ଷାକର୍ମୀଙ୍କ ଆନ୍ଦୋଳନ। ସଠିକ୍ ସମୟରେ ଦରମା ଦେବାକୁ ଦାବି। ଆନ୍ଦୋଳନ ଯୋଗୁଁ ହସ୍ପିଟାଲରେ ସଫେଇ କାମ ଠପ୍। ସୁରକ୍ଷାକର୍ମୀ କାମ କରୁନଥିବାରୁ ଦେଖାଦେଇଛି ଅବ୍ୟବସ୍ଥା। ଦାବି ପୂରଣ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଚେତାବନୀ। ଯୁଦ୍ଧମୁହାଁ ଇସ୍ରାଏଲ ଇରାନ। 24 ଘଣ୍ଟା ଭିତରେ ଇସ୍ରାଏଲ ଉପରେ ଇରାନ କରିପାରେ ସିଧା ହମଲା, ସୂଚନା ଦେଲା ଆମେରିକାର ଗୁଇନ୍ଦା ସଂସ୍ଥା। ଏପ୍ରିଲ 1ରେ ଇରାନ ଦୂତାବାସ ଉପରେ ହମଲା ପରେ ବଢ଼ିଲା ଟେନସନ। ଦୁଇ ଦେଶକୁ ନ ଯିବା ପାଇଁ ଭାରତୀୟଙ୍କୁ ଏମ୍ଇଏର ଆଡଭାଇଜରୀ। ପୁଣି ବୋରୱେଲ ଅଘଟଣ। ମଧ୍ୟପ୍ରଦେଶ ରେୱା ଜିଲ୍ଲାରେ 40 ଫୁଟ ଗଭୀର ବୋରୱେଲରେ ଖସିପଡ଼ିଛି 6 ବର୍ଷର ଶିଶୁ। ଉଦ୍ଧାର ପାଇଁ ଚାଲିଛି ଉଦ୍ୟମ। ନିୟୋଜିତ ହୋଇଛନ୍ତି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଗତକାଲି ଖେଳିବା ବେଳେ ଶିଶୁଟି ବୋରୱେଲରେ ଖସିପଡ଼ିଥିଲା। ସେନାର ଅପରେସନ ମେଘଦୂତକୁ 40 ବର୍ଷ। ଭିଡିଓ ରିଲିଜ କରି ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚେନରେ ସେନାର ପରାକ୍ରମକୁ ପ୍ରଦର୍ଶିତ କଲା ଇଣ୍ଡିଆନ୍ ଆର୍ମି। 1984 ଆଜିର ଦିନରେ ସିଆଚେନରେ ପାକିସ୍ତାନ ବିରୋଧରେ ଆରମ୍ଭ ହୋଇଥିଲା ଅପରେସନ। ଟେମ୍ପଲ ସିଟି ରାଜଧାନୀ ଭୁବନେଶ୍ୱର 76ତମ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜୟଦେବ ଭବନରେ ରାଜଧାନୀକୁ ନେଇ ଫଟୋଚିତ୍ର ପ୍ରଦର୍ଶନୀ ଆୟୋଜିତ। ପ୍ରତିଷ୍ଠା ଦିବସ ପାଳନ ଲାଗି ଝଟକିଲା ରାଜଧାନୀ।